ବଢ଼ିଯାଉଛି। ପାଣି ଟ୍ୟାକ୍ସ ମୁଁ ସ୍କୁଟର ବାଲା ସେ ପାଣି ଛିଟିବ, ମୁଁ ତ କାର୍ ଚଢ଼ିଗଲି, ଡ୍ରାଇଭରଟାକୁ ପାଣି ଛିଟିଗଲା। ତାକୁ ଥରେ ନେଇ ପାଣି ଛିଟିକାରେ ପକେଇଲେ ସେ ବୁଝିବ ଯେ ପ୍ରକୃତରେ ବାୟୁର ଅସୁବିଧା। ସେଇ ପାଣି ଛିଟିକାଟା ନ ପକେଇବା ପର୍ଯ୍ୟନ୍ତ ସେ ବୁଝିବନି। ଆମେ ଅଧା ସହର ଅଧା ଗାଁ, ଆମ ପିଲା ଇଂଲିଶ ପଢ଼ିଲେଣି। ମୁଁ ଗାନ୍ଧୀ ଭାଷଣ କଲି, ମୋ ଝିଅକୁ ଗାନ୍ଧୀର ପୁରା ଖରାପ ଏଚଏଫ୍ ପଢ଼ାଉଛି। ମୁଁ ଗାନ୍ଧୀ ବିଷୟରେ ଦରକାର ନଥିଲା, ମୁଁ ଆଜି ଭଲ ହେଇଛି। ଯେ ବିକୃତ କଥା ସବୁ ଆସୁଛି, ଆଉ ଗ୍ୟାସ୍ ହଉନି କି ଆଉ କିଛି ହଉନି। ଏବେ ଆମେ କହୁଛୁ ପିଆଜ ବଢ଼ିଗଲା, ଟମାଟର ବଢ଼ିଗଲା, ସତରେ ଯେଉଁ ମାଳିକା ଲେଖା ହେଇଛି ଆଉ 40 କୋଟି କି ଖାଇବାକୁ ମିଳିବ, କିନ୍ତୁ କୋଉ ଲୋକଟା ମାଟି ଛୁଇଁବ କିଏ, କାମ କରିବ କିଏ, ଫସଲ କିଏ କେମିତି ହବ? ବର୍ତ୍ତମାନ ପ୍ଲାଷ୍ଟିକ ଚାଉଳ କନସେପ୍ଟ ଆସିଲାଣି, ପ୍ଲାଷ୍ଟିକ ଟ୍ରାକ୍ଟର ଆସିଲାଣି। ସମାଜ ଯେତେ ଆଗକୁ ଆଗକୁ ଯାଉଛି, ଆହୁରି ନୂଆ ନୂଆ ବିକୃତି କଥା ବାହାରୁଛି ଏବଂ ଏଇଠି ସବୁ ୱେବ୍ ମିଡ଼ିଆ ଯୁଗ ଆସିଲାଣି। ବର୍ତ୍ତମାନ ଆମେ ସବୁ ପିଲାମାନେ କଲେଜରେ ରାଜନୀତି କରୁଥିଲୁ, ଜିନ୍ଦାବାଦ ମୁର୍ଦାବାଦ କହୁଥିଲୁ, ଲଢ଼େଇ ହେବ, ନିଆଁ ଜଳିବ। ସୋସିଆଲ ମିଡ଼ିଆ ଆସିଲା ପରେ ଆଉ ଲଢ଼େଇ ହେବ, ନିଆଁ ଜଳିବ ଦରକାର ନାହିଁ। ସେଥିରେ ଶୋଇ ଘରେ ରହିକି ମଧ୍ୟ ଦେଶ ପରିବର୍ତ୍ତନ କରିବ। ଜଣେ ଲୋକ ଦିନ ସାରା କାମ କରୁ, ଯେଉଁ କଥା ଜେନାଲ କହୁଥିଲେ, ମୁଁ 5 ମିନିଟ୍ ଘଟଣା ଘଟୁଥିବା ବାଇକ୍ ସେ କରିବି, ମୋ ମନ୍ତବ୍ୟ ରଖିଲି। ସେଇ ମନ୍ତବ୍ୟରେ ବେଶୀ ସ୍ଲୋ କେଜରିୱାଲ ନେଲେ, ସେ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ସୁପର ଚିଫ ମିନିଷ୍ଟର କଥା କୁହାହେଉଛି। ଆଉ ମୁଁ ମାଗଣା ଖିଆ କନସେପ୍ଟ କହୁଥିଲି, ଆଉ 2 ମିନିଟ୍ କହିବି ଆସିବି। ଆଜ୍ଞା, ଗୋଟେ ହିରୋ ହୋଣ୍ଡା ଦାମ ଲକ୍ଷେ ଟଙ୍କା। ଗୋଟେ ସୋରୁମ୍ ମାଲିକ ଫୋନ୍ କଲେ, ତାଙ୍କ ନାଁ ହେମନ୍ତ ରଥ, ତାଙ୍କ ଲୋକ କଲଚରାଲ ଲୋକ ସେ। ତେଣୁ ମାମା, ଗୋଟେ ହିରୋ ହୋଣ୍ଡାର କଷ୍ଟ ଲକ୍ଷେ ଟଙ୍କା, ଖାଲି ଟ୍ୟାକ୍ସଟା ହେଉଛି 49,000। କୋଉ ପବ୍ଲିକ ଲୋକ ମନେ ପକାଉଛି ଯେ ପ୍ରକୃତରେ ମୁଁ ଗୋଟିଏ ହିରୋ ହୋଣ୍ଡାରେ 49,000 ଟ୍ୟାକ୍ସ ଦେଉଛି? କୌଣସି ଲୋକଙ୍କର ଏବେ ବି ବିଶ୍ୱାସ ନଥାଉ ଯେ ଗୋଟେ ହିରୋ ହୋଣ୍ଡାରେ 49,000 ଟ୍ୟାକ୍ସ ଦେଉଛି। ଆମେ ବିଭିନ୍ନ ସବୁ ଛୋଟ ଛୋଟ ଗାଡ଼ି କିଣୁଛୁ। ମୁଁ ଗାଡ଼ିଟା କିଣିଲି, 1.5 ଲକ୍ଷ ଟଙ୍କା ଟ୍ୟାକ୍ସ ଦେଲି। ମୁଁ 1.5 ଲକ୍ଷ ଟଙ୍କା ଟ୍ୟାକ୍ସ ଦେଲି, ସେ ଡାକ୍ତର ଯେଉଁ ଗଲା ରସୁଲଗଡ଼ରେ, କ'ଣ ସେ ରାସ୍ତାରେ ପଡ଼ିକି ମରିବ ଦେଇଥିଲା? ଆମେ ସବୁ ଏବେ ଟ୍ରାଫିକରେ ବାଟ ବାଉଳା କରୁଛୁ। ଏବେ ବଢ଼ିଆ ହେଇଗଲାଣି ସଭ୍ୟ ଦେଶ, ଆଉ ପୋଲିସ ହାତ ଦେଖୁନି, ସାଙ୍ଗେ ସାଙ୍ଗେ ସୁନ୍ଦର ମେସେଜଟି ଘରେ ପହଞ୍ଚି, ତମେ ଏଇଠି ବାହାର ମେସେଜ ଆସିବ, ତମେ ବାଟ ବାଉଳା କଲ। ଯଦି ଆମକୁ ପଇସାଟା ଜୋରିମାନା ନେଇଗଲ, ଆଚ୍ଛା, ମୁଁ ଯେଉଁ ଖାଲରେ ପଡ଼ି ମୋ ଫଳ ଭାଙ୍ଗିଲା, ଥୋଡ଼ି ଫାଟିଲା ପଡ଼ିଲି, ସେ ଜୋରିମାନା କେମିତି ଦେବ? ତମର ନାଲିଆ ନେଳିଆ ସାଙ୍ଗେ ସାଙ୍ଗେ ମୋବାଇଲ ମେସେଜ ଆସିଗଲା, ତମେ ଏଇଠି ଉଲ୍ଲଂଘନ କଲ, ତୁରନ୍ତ ସେ ପଇସା ଦିଅ। ଆମେ ଯେଉଁ ଗାଡ଼ି କିଣିଲା 1.5 ଲକ୍ଷ ରୋଡ ଟ୍ୟାକ୍ସ ଦେଇଦେଲୁ, ଆମେ ଭଲ ରୋଡ ପାଇଲୁ। ଏଇ ଯେଉଁ ସରକାରଙ୍କ ଉତ୍ତରଦାୟିତ୍ୱ, ଆମକୁ ଯେଉଁ ଜେନେରାଲ ସିଭିଲ ସୋସାଇଟି ମୋତେ କହିଲେ, ଆମର ସିଭିଲ ସୋସାଇଟିର ଭୂମିକା ଏତେ କମିଯାଉଛି, ସେଇଥିପାଇଁ ଯାବତୀୟ ବିସଙ୍ଗତି ସତ୍ତ୍ୱେ ସମାଜରେ ପ୍ରଭାବ ପଡ଼ୁନାହିଁ। ମୁଁ ଜାପାନର ସେ ଗାଡ଼ିକା ବ୍ୟାଣ୍ଡ ଟିକେ ସାରିକି କହିବି, ଅଳ୍ପ କହିବି, ମୋର କାମ ଅଛି। ଜାପାନରେ ତେଲ ରେଟ୍ ବଢ଼ିଗଲା, ସରକାର ବଢ଼େଇ ଦେଲେ।